ବିଜୁ ଜନତା ଦଳ ଯେହେତୁ ସର୍ବାଧିକ ଭୋଟ ପାଇଥିଲା, 61,000 ଭୋଟ ପାଇକରି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ତେଣୁ ଆପଣ ମୁଁ ଯେକୌଣସି ଲୋକ କହିବେ ଯେ ବିଜୁ ଜନତା ଦଳର ସେଇଟା ପକେଟ୍ ଭୋଟ। କିନ୍ତୁ ଦୁଃଖର କଥା ହେଉଛି ଯେ ବିଜୁ ଜନତା ଦଳର ଜୟ ଢୋଲକିଆ ହିଁ ବିଜୁ ଜନତା ଦଳରେ ନାହାନ୍ତି କିମ୍ବା ରାଜେନ୍ଦ୍ର ଢୋଲକିଆ ତ ନାହାନ୍ତି ବୋଲି ତ ଉପନିର୍ବାଚନ ହେଉଛି। ଏଭଳି କ୍ଷେତ୍ରରେ ଆମକୁ ଖାଲି ଦେଖିବାକୁ ପଡ଼ିବ ଯେ ତାଙ୍କର ବିଜୁ ଜନତା ଦଳର ସେଇଟା ପକେଟ୍ ଭୋଟ ନା ସେଇଟା ଜୟ ଢୋଲକିଆଙ୍କର ପକେଟ୍ ଭୋଟ ଥିଲା, ସେଇଟାକୁ ମଧ୍ୟ ଗୋଟେ ପରୀକ୍ଷା ହେଇଯିବ। ଆଉ ଗୋଟେ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ଯିଏ ସେଥିରେ ଅଭିଳାଷ ପଣ୍ଡା ନା ଆପଣଙ୍କ ବସନ୍ତ ପଣ୍ଡାଙ୍କ ସୁପୁତ୍ର ଅଭିନନ୍ଦନ ପଣ୍ଡା ସେଥିରେ ଥିଲେ। ସେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କ ପଛରେ ଭାରତୀୟ ଜନତା ପାର୍ଟିର ଭୋଟ ତକ ହିଁ ଥିଲା। ବର୍ତ୍ତମାନ ତାଙ୍କର ଭୋଟ, ଭାରତୀୟ ଜନତା ପାର୍ଟିର ଭୋଟ ଏବଂ ଜୟ ଢୋଲକିଆଙ୍କର ସମର୍ଥନରେ ଥିବା ଭୋଟ ଏବଂ ତତ୍କାଳୀନ ବିଜୁ ଜନତା ଦଳର ଭୋଟ ଯେଉଁଗୁଡ଼ିକ ରାଜେନ୍ଦ୍ର ଢୋଲକିଆଙ୍କ ସପକ୍ଷରେ ଥିଲା, ଏସବୁ ମିଶିଲେ ଆମକୁ ଦେଖିବାକୁ ପଡ଼ିବ କାହାର ପଲ୍ଲା ଭାରି ରହୁଛି, କଂଗ୍ରେସ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି। ସେଇଥିଲାଗି ହିଁ ଗୋଟେ ଉପନିର୍ବାଚନ ହେଲେ ବି ମଧ୍ୟ ନୂଆପଡ଼ାର ରଣକ୍ଷେତ୍ର ଗୋଟେ ପାଲଟି ଯାଇଛି ଏବଂ ସେଠି ବିଭିନ୍ନ ଦଳର ତୁଙ୍ଗ ନେତୃତ୍ୱ ଯାଇକି ସେଠି ଡେରା ପକାଇଛନ୍ତି। 11 ତାରିଖରେ ନିର୍ବାଚନ। ବର୍ତ୍ତମାନ ସମସ୍ତେ ପ୍ରାର୍ଥୀପତ୍ର ଯେଉଁମାନେ ଦାଖଲ କରିଛନ୍ତି, ସ୍କ୍ରୁଟିନି ହେଇଗଲା, କେଉଁଟାକୁ ନାକଚ ଯେତେ ହେବା କଥା ହେଇଗଲା, ବାକି ତକ କାୟମ ତକ ରହିଗଲା। କିଛି ଦିନ ବୋଧେ ଆଗାମୀ କାଲି ଯେଉଁମାନେ ପ୍ରାର୍ଥୀପତ୍ର ଫେରସ୍ତ ନେବାକୁ ଚାହିଁବେ, ସେମାନେ ମଧ୍ୟ ଫେରସ୍ତ ନେଇଯିବେ। ତାପରେ ଆପଣଙ୍କ ଇଲେକ୍ସନ୍ କମିଶନ ପକ୍ଷରୁ କୁହାଯିବ ଯେ କେଉଁମାନେ ସମସ୍ତେ ଇଲେକ୍ସନରେ ରହିଲେ, ସେମାନେ ହିଁ ପ୍ରାର୍ଥୀ ହେବେ। ଏଇ ଯେଉଁ ପ୍ରାର୍ଥୀମାନଙ୍କ ଭିତରୁ ତିନୋଟି ଦଳ ହେଉଛନ୍ତି ମୁଖ୍ୟତଃ ନିର୍ବାଚନକୁ ଯାଉଛନ୍ତି। ଗୋଟେ ହେଉଛି କଂଗ୍ରେସ ଦଳ, ଯେଉଁ କଂଗ୍ରେସ ଦଳର ଘାସିରାମ ମାଝୀ ସର୍ବାଧିକ ପାଖାପାଖି ବର୍ତ୍ତମାନ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ଯେଉଁ ଦଳର, ସେମାନଙ୍କ ଭିତରେ ଅଧିକ ଭୋଟ ପାଇଥିଲେ। ତାଙ୍କ ତଳକୁ ଜୟ ଢୋଲକିଆ, ଯେଉଁ ତାଙ୍କ ବାପା ଯଦିଓ ସର୍ବାଧିକ ଭୋଟ ପାଇକରି ଇଲେକ୍ଟେଡ଼ ହେଇଥିଲେ, କିନ୍ତୁ ସେ ତ ଆଉ ନାହାନ୍ତି, ତାଙ୍କ ପୁଅ ବର୍ତ୍ତମାନ ଆସୁଛନ୍ତି, ସେ ଭାରତୀୟ ଜନତା ପାର୍ଟିର, ସେ ଦଳ ପାର୍ଟି ତୃତୀୟ ସ୍ଥାନ ଅଧିକାର କରିଥିଲା। ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ଭାରତୀୟ ଜନତା ପାର୍ଟି କଥା ମୁଁ କହିଲି, ତୃତୀୟ ସ୍ଥାନ ଅଧିକାର କରିଥିଲା। ବିଜୁ ଜନତା ଦଳ ତ ସର୍ବାଧିକ ଭୋଟ ପାଇକି ଜଏନ୍ କରିଥିଲା, ଯେଉଁଥିରେ କି ବର୍ତ୍ତମାନ ଦଳ ବଦଳ ହେଇକରି ଆପଣଙ୍କର ଜୟ ଢୋଲକିଆ ଆସିକରି ଭାରତୀୟ ଜନତା ପାର୍ଟିରେ ଆସୁଛନ୍ତି। କଂଗ୍ରେସ ଦଳ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାର ସୃଷ୍ଟି କରିଥିଲା, 15,000 ଭୋଟ ପାଇଥିଲା ତାଙ୍କର ସଭାପତି, ରାଜ୍ୟ ସଭାପତି, ସିଏ ବର୍ତ୍ତମାନ ହେଇଯାଇଛନ୍ତି ଘାସିରାମ ମାଝୀ, ଯିଏକି ସ୍ୱାଧୀନ ବିଧାୟକ ଥିଲେ, ସିଏ ତାଙ୍କ ଦଳର ପ୍ରାର୍ଥୀ। ଏ ଯେଉଁ ନୂତନ ସମୀକରଣ ବର୍ତ୍ତମାନ ନୂଆପଡ଼ାରେ ଆମକୁ ଦେଖିବାକୁ ମିଳୁଛି, ସେଥିରେ ଘାସିରାମ ମାଝୀଙ୍କ ସପକ୍ଷରେ ତାଙ୍କର ଯେଉଁଟା ପକେଟ୍ ଭୋଟ, ଯେଉଁଟା ସ୍ୱାଧୀନ ଭାବରେ ଭୋଟ ପାଇଥିଲେ, ସେତକ ନିଶ୍ଚିତ ଭାବରେ ଅଛି। ତା ଛଡ଼ା କଂଗ୍ରେସ ଦଳ ପାଇଥିବା 15,000 ଭୋଟ ତାଙ୍କ ପାଖରେ ଅଛି। ଦେଖିବା ପାଇଁ ଗଲେ, ଗଣିତିକ ହିସାବରେ ଦେଖିବା ପାଇଁ ଗଲେ, ତାଙ୍କ ପଛରେ ସର୍ବାଧିକ ସମର୍ଥନ ଅଛି। ଦ୍ୱିତୀୟ ଆସିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ଯେହେତୁ ସର୍ବାଧିକ ଭୋଟ ପାଇଥିଲା, 61,000 ଭୋଟ ପାଇକରି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ତେଣୁ ଆପଣ ମୁଁ ଯେକୌଣସି ଲୋକ କହିବେ ଯେ ବିଜୁ ଜନତା ଦଳର ସେଇଟା ପକେଟ୍ ଭୋଟ। କିନ୍ତୁ ଦୁଃଖର କଥା ହେଉଛି ଯେ ବିଜୁ ଜନତା ଦଳର ଜୟ ଢୋଲକିଆ ହିଁ ବିଜୁ ଜନତା ଦଳରେ ନାହାନ୍ତି କିମ୍ବା ରାଜେନ୍ଦ୍ର ଢୋଲକିଆ ତ ନାହାନ୍ତି ବୋଲି ତ ଉପନିର୍ବାଚନ ହେଉଛି। ଏଭଳି କ୍ଷେତ୍ରରେ ଆମକୁ ଖାଲି ଦେଖିବାକୁ ପଡ଼ିବ ଯେ ତାଙ୍କର ବିଜୁ ଜନତା ଦଳର ସେଇଟା ପକେଟ୍ ଭୋଟ ନା ସେଇଟା ଜୟ ଢୋଲକିଆଙ୍କର ପକେଟ୍ ଭୋଟ ଥିଲା, ସେଇଟାକୁ ମଧ୍ୟ ଗୋଟେ ପରୀକ୍ଷା ହେଇଯିବ। ଆଉ ଗୋଟେ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ଯିଏ ସେଥିରେ ଅଭିଳାଷ ପଣ୍ଡା ନା ଆପଣଙ୍କ ବସନ୍ତ ପଣ୍ଡାଙ୍କ ସୁପୁତ୍ର ଅଭିନନ୍ଦନ ପଣ୍ଡା ସେଥିରେ ଥିଲେ। ସେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କ ପଛରେ ଭାରତୀୟ ଜନତା ପାର୍ଟିର ଭୋଟ ତକ ହିଁ ଥିଲା। ବର୍ତ୍ତମାନ ତାଙ୍କର ଭୋଟ, ଭାରତୀୟ ଜନତା ପାର୍ଟିର ଭୋଟ ଏବଂ ଜୟ ଢୋଲକିଆଙ୍କର ସମର୍ଥନରେ ଥିବା ଭୋଟ ଏବଂ ତତ୍କାଳୀନ ବିଜୁ ଜନତା ଦଳର ଭୋଟ ଯେଉଁଗୁଡ଼ିକ ରାଜେନ୍ଦ୍ର ଢୋଲକିଆଙ୍କ ସପକ୍ଷରେ ଥିଲା, ଏସବୁ ମିଶିଲେ ଆମକୁ ଦେଖିବାକୁ ପଡ଼ିବ କାହାର ପଲ୍ଲା ଭାରି ରହୁଛି, କଂଗ୍ରେସ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି। ସେଇଥିଲାଗି ହିଁ ଗୋଟେ ଉପନିର୍ବାଚନ ହେଲେ ବି ମଧ୍ୟ ନୂଆପଡ଼ାର ରଣକ୍ଷେତ୍ର ଗୋଟେ ପାଲଟି ଯାଇଛି ଏବଂ ସେଠି ବିଭିନ୍ନ ଦଳର ତୁଙ୍ଗ ନେତୃତ୍ୱ ଯାଇକି ସେଠି ଡେରା ପକାଇଛନ୍ତି। କିଛି କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ସେଠିକି ଆସିଲେ ନାହିଁ? ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା, ସେ ସେଠି ଯାଇକି ମଧ୍ୟ ନିର୍ବାଚନ ପ୍ରଚାର କରିବା କଥା। ସେମାନେ ଭୁଲି ଯାଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କାନ୍ଧରେ ବିହାର ଭଳି ଏକ ରାଜ୍ୟର ବିଧାନସଭା ନିର୍ବାଚନ ତାଙ୍କ କାନ୍ଧ ଉପରେ ନ୍ୟସ୍ତ କରାହେଇଛି। ବିହାରର ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବର୍ତ୍ତମାନ ଲଢ଼ୁଛି ଭାରତୀୟ ଜନତା ପାର୍ଟି ଏନ୍ଡିଏ ତରଫରୁ, ଯେଉଁଠି ତାଙ୍କ ବିରୁଦ୍ଧରେ ଯେଉଁ ମହାଗଠବନ୍ଧନ ଯେଉଁ ଅଛି, ସେ ମହାଗଠବନ୍ଧନରେ ଯେତେ ଫାଟ ବି ଥିଲେ ବି ମଧ୍ୟ ଜାତି ରାଜନୀତି, ବିଭିନ୍ନ ପ୍ରକାରର ନିୟମ କାନୁନ ସେଥିରେ ଲାଗୁ କରାଯାଉଛି, ଅର୍ଥର ପ୍ରାବଲ୍ୟ ବି ସେଥିରେ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସେଥିରୁ କିଭଳି ଭାବରେ ହାରିଯାଉ।
ବା ଏନ୍ଡିଏ କ୍ଷମତାକୁ ପୁନର୍ବାର ନ ଆସୁ, ଏଥିପାଇଁ ଯେଉଁ ଚାଲିଛି, ଏଇଟା ଗୋଟେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏକ ଚକ୍ରାନ୍ତ ବି ଅଛି, ଯେଉଁଟାକି ବାର୍ତ୍ତା ଦେବ ପରବର୍ତ୍ତୀ କାଳରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ରଥ କେମିତି ଆଗକୁ ନ ବଢ଼ିବ 2029 ମସିହାକୁ, ସେଇଥିପାଇଁ କି ସେମାନଙ୍କର ଗୋଟେ ବହୁତ ବଡ଼ ଯୋଜନାର ଅଂଶ ବିଶେଷ। ସେଇଥିଲାଗି ଧର୍ମେନ୍ଦ୍ର ପ୍ରଧାନ ବିହାର ଛାଡ଼ିକିରି ଆସିବା ସମ୍ଭବପର ନୁହେଁ। ତେବେ ଯାହା ହଉ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯିଏକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ, ସିଏ ମଧ୍ୟ ଯାଇକରି ସେଠି ବୁଲିକି ଆସିଛନ୍ତି। 1100 କୋଟି ଟଙ୍କାର ପ୍ୟାକେଜ୍ ଦେଇସାରିଛନ୍ତି। ସିଏ ମଧ୍ୟ ପୁଣି ଆଉଥରେ ବି ଯାଉଛନ୍ତି। ମଝିରେ ତାଙ୍କ ଦଳର ବିଭିନ୍ନ ଛାମୁଆ ନେତାମାନେ ଯାଇକି ସେଠି ଡେରା ପକାଇଛନ୍ତି। ନିର୍ବାଚନ ହେଉଛି। ଗୋଟେ କଥା, ବଡ଼ କଥା ହେଉଛି ଯେ ସେଠି ଯେଉଁମାନେ ଆପଣଙ୍କର ଗୋଟେ ସରକାରରେ ଥାଆନ୍ତି, ସେ ସରକାରୀ ଦଳ ହିଁ ଉପନିର୍ବାଚନରେ ସ୍ୱାଭାବିକ ଭାବରେ ଅଧିକ ଜନସମର୍ଥନ ପାଏ। ଏଇଟା ଗୋଟେ ସମସ୍ତେ ସ୍ୱୀକାର କରିବେ। କିଛି ବ୍ୟତିକ୍ରମ ଥାଇପାରେ, କିନ୍ତୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଦ୍ୱିତୀୟ କଥାଟି ହେଲା, ସେମାନଙ୍କର ବର୍ତ୍ତମାନ ସଂଖ୍ୟା ହେଉଛି ଭାରତୀୟ ଜନତା ପାର୍ଟିର ବିଧାନସଭାରେ 78। 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ସେମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ। ସେମାନେ 81 ଅଛନ୍ତି, ଯେତେବେଳେ କି ଆଙ୍କର 50 ଜଣ ମାତ୍ର ଅଛନ୍ତି ବିଜୁ ଜନତା ଦଳ ସର୍ବାଧିକ। ଯଦି ମଧ୍ୟ ସେଠି ବିଜୁ ଜନତା ଦଳ ସେଠି ନିର୍ବାଚିତ ହୁଏ, ତାଙ୍କ ସଂଖ୍ୟା 51 ହେବ। ଆପଣ ଚିନ୍ତା କରନ୍ତୁ, 51 ଏବଂ 81 ଭିତରେ ଯେଉଁ ତଫାତ ରହିଲା, ସେଥିରେ ତାଙ୍କ ସରକାର କ'ଣ ଭାଙ୍ଗିଯିବ କି? ଭାଙ୍ଗିଯିବ ନାହିଁ। ଏ କଥାଟାକୁ ଭାବୁଛନ୍ତି କ'ଣ ନୂଆପଡ଼ାବାସୀ ବୁଝିନାହାନ୍ତି? ତେଣୁ ସେମାନେ ଯାହାକୁ ସେଠି ନିର୍ବାଚିତ କରିବେ, ସେ ଯଦି ସରକାରରେ ସାମିଲ ହେବ ବା ସରକାରୀ ଦଳର ହେବ, ସେଥିରେ ତାଙ୍କର ଲାଭ ହିଁ ଲାଭ। କାରଣ ମୁଖ୍ୟମନ୍ତ୍ରୀ ଯେଉଁଗୁଡ଼ିକ ପ୍ୟାକେଜ୍ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ହୁଏତ ଚାପ ପକାଇ ପାରିବେ। ତୃତୀୟ କଥାଟି ହେଲା କଂଗ୍ରେସ ଦଳ। କଂଗ୍ରେସ ଦଳର ଯେଉଁ ଘାସିରାମ ମାଝୀ ଅଛନ୍ତି, କୁହାଯାଉଛି ଯେ ଆଦିବାସୀ ଭୋଟକୁ ବିଭାଜିତ କରିବା ପାଇଁକି ସେଠି ଗୋଟେ ବଡ଼ ଉଦ୍ୟମ ହେଉଛି ଏବଂ ସେଥିରେ ଅନେକଟା ସଫଳତା ମଧ୍ୟ ସେମାନେ ଲାଭ କଲେଣି। ଏଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ, ଓଡ଼ିଶା ଭାରତବର୍ଷର ଯିଏ ହେଉଛନ୍ତି ରାଷ୍ଟ୍ରପତି ଜଣେ ମହିଳା ମଧ୍ୟ, ସିଏ ମଧ୍ୟ ଜଣେ ଆଦିବାସୀ ମହିଳା। ତେଣୁ ଆଦିବାସୀମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ବିଶେଷ କିଛି ଅନ୍ୟାୟ କରିନାହିଁ ବୋଲିକି ସେମାନେ କହିପାରିବେ। ତା ଛଡ଼ା ଆପଣ ଜାଣିଛନ୍ତି, କିଛି ଦିନ ତଳେ ସୁଭଦ୍ରା ଯୋଜନା ଦିଆଯାଇଛି। ଧାନ ଯେଉଁ କ୍ରୟ କରୁଛନ୍ତି, 3100 ଟଙ୍କା ଦେଇକରି ଧାନ କ୍ରୟ କରୁଛନ୍ତି। ପାଖରେ ଅଛି ଆପଣଙ୍କର ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ମଧ୍ୟ ସେଇଭଳି ଭାବରେ ଧାନ କିଣାଯାଉଛି। ଛତିଶଗଡ଼ର ବେପାରୀମାନଙ୍କର ବହୁତ ବଡ଼ ପ୍ରଭାବ ବି ଅଛି ଆପଣ ନୂଆପଡ଼ା ଅଞ୍ଚଳରେ। ତେଣୁ ଏଇ ସବୁକୁ ଦେଖିବା ପାଇଁ ଗଲେ, ତାଙ୍କ ପାଖରେ ଆର୍ଥିକ ବଳ ଯଦି ଦେଖିବେ, ବିଜୁ ଜନତା ଦଳ ଯେତେ ଅର୍ଥ ଖର୍ଚ୍ଚ କରିବ, ଏ ଯେଉଁ ବାଣ ଫୁଟା କମ୍ପିଟିସନ୍ ଭଳିଆ ଭାରତୀୟ ଜନତା ପାର୍ଟି ତାଙ୍କଠୁ ଅଧିକ ପଇସା ଖର୍ଚ୍ଚ କରିବାର ସାମର୍ଥ୍ୟ ବି ତାଙ୍କ ପାଖରେ ଅଛି। ତେଣୁ ଲୋକମାନେ ବର୍ତ୍ତମାନ ପାଖରେ ଯେଉଁ ପ୍ରଶ୍ନ ଆସିବ, ଅଧିକ ପଇସା ମିଳୁଥିବା ଦଳ, ସରକାରରେ ରହୁଥିବା ଦଳ ଏବଂ ସେମାନେ ଆହୁରି ଆଗାମୀ ଦିନରେ ସୁବିଧା ପାଇବେ।